କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ଯଦି କାର୍ଯ୍ୟକ୍ଷମ ନାଇଁ ହେଇପାରି, ତାର ପହଲା ରିଜନ ମୁଇଁ ବତାଉଛେ ଆପଣମାନଙ୍କୁ। ତ ପହଲା ରିଜନ ହଉଛେ ଯେ ସମ୍ବିଧାନ ବନଲା ପରେ କେବେ ବି ସରକାରୀ ସ୍ତରରେ ପ୍ରୟାସ ନାଇଁ କରାଯାଇ କି ଭାରତର ଜନତାକେ ସମ୍ବିଧାନ ଉପରେ ଏଜୁକେଟ୍ କରାଯିବା। କେବେ ପ୍ରୟାସ କରାଯାଇଛେ? କୌଣସି ଇନଷ୍ଟିଟ୍ୟୁସନ, କୌଣସି ସ୍କୁଲ, କୌଣସି କଲେଜ, କୌଣସି ଅନୁଷ୍ଠାନ, ଇଭିନ୍ ବହୁଜନ ଅର୍ଗାନାଇଜେସନ, ମୁଇଁ ବିନମ୍ରତାର ସହିତ କହିବାକେ ଚାହୁଁଛେ କି ଇଭିନ୍ ବହୁଜନ ମୁଭମେଣ୍ଟରେ, ବହୁଜନ ଆନ୍ଦୋଳନରେ ବହୁତ ଲେଟଲି ସମ୍ବିଧାନର ଆବଶ୍ୟକତାକେ ଫିଲ୍ କରାଯାଇଛି, ବହୁତ ଲେଟଲି ସମ୍ବିଧାନକେ ପ୍ରେଜେଣ୍ଟ କରାଯାଉଛେ। ୱାଇ? ଆଜି ଯଦି ସମ୍ବିଧାନ ଫଳରେ ସମ୍ବିଧାନ ଲାଗି ଆମର ଏମପି ଅଛେ, ଏମଏଲଏ ଅଛେ, ଆଇଏଏସ୍, ଓଏଏସ୍, ଡକ୍ଟର ଅଛନ୍, ସେଇ ସମ୍ବିଧାନ ଉପରେ ଭାରତର ଲୋକଙ୍କୁ କାହିଁ ଲାଗି ଏଜୁକେଟ୍ ନାଇଁ କରାଯାଏ? ଦୁଇ ନମ୍ବର ରିଜନ ଯେ ଆମର ଗୋଟେ ଭାବନା ଥିଲା, ସମ୍ବିଧାନ ବନିଗଲା ପରେ ବଦଲାବ ପଲେଇ ଆସିବ, ଲ ହେଇଗଲା ପରେ ବଦଲାବ ନାଇଁ ଆସେ। ଲ କେବଳ ସଫିସିଏଣ୍ଟ ନାଇଁ ସେ, the implementation of the law depends upon the social and moral conscience of the people. Rights declare କରିଦେବାଟା sufficient ନୁହେଁ ସେ। ରାଇଟ୍ସ ବନିଗଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ବନିଗଲା, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ ଷ୍ଟେଟ୍ ବନିଗଲା, ରିଜର୍ଭେସନ ବନିଗଲା, ବଟ୍ ଇଥିର୍ ଲାଗି ସଫିସିଏଣ୍ଟ ନାହିଁ ଯେ ଇ ଦେଶରେ ଯେନ୍ ସାମାଜିକ ପ୍ରବାହ ଅଛେ, ସୋସିଆଲ ପ୍ରାକ୍ଟିସ ଅଛେ, ଯେନ୍ ମୋରାଲ କନସାଇନ୍ସ ଅଛେ, ସେ କନସାଇନ୍ସ ଏଲାଉ ନାଇଁ କରବା, ସେ କନସାଇନ୍ସ ଏଲାଉ ନାଇଁ କରବା। ଆର୍ ସେ କନସାଇନ୍ସର ଆଧାର ହଉଛେ କାଷ୍ଟ, ସେ କନସାଇନ୍ସର ଆଧାର ହଉଛେ ରିଲିଜିୟନ, ସେ କନସାଇନ୍ସର ଆଧାର ସମ୍ବିଧାନ, ଗଣତନ୍ତ୍ର କି ମାନବ ଅଧିକାର ନୁହେଁ। ସେ ଆମକେ କନଷ୍ଟିଟ୍ୟୁସନାଲ କନସାଇନ୍ସ ବି ଡେଭଲପ କରବାକେ ପଡ଼ବା, ଆମକେ ସେ ପ୍ରକାର ସୋସିଆଲ କନସାଇନ୍ସ ଡେଭଲପ କରବାକେ ପଡ଼ବା ଯେନ୍ ସମାଜ କି ଅଧିକାର କେ ଗ୍ରହଣ କରୁଥିବା, ଅଲଗା ଲୋକର ଅଧିକାର କେ ସମ୍ମାନ ଜଣାଉଥିବା। Bilkis Bano, she is also a woman in India. ସେ ବି ଜଣେ ମହିଳା, ଆଉ ଗୋଟେ ମହିଳା ହିସାବରେ ସମ୍ପୂର୍ଣ୍ଣ ଅଧିକାର ଅଛି ଗୋଟେ ଡିଗ୍ନିଫାଇଡ ଲାଇଫ କେ ଲିଡ୍ କରବାର ଲାଗି, ଯଦି ବି ସେ ମାଇନରିଟି କମ୍ୟୁନିଟିର। ବଟ୍ ଗୁଜୁରାଟରେ ମ୍ୟାଡ଼ାମ ଆଜି ଜିକ୍ତା ଜାଗତା ୱିଟନେସ୍ ଅଛନ୍, ସେ ଗୁଜୁରାଟକେ ବିଲଙ୍ଗ କରୁଛନ୍ ଯେ ତାଙ୍କର ଫ୍ୟାମିଲିରେ କେନ୍ ପ୍ରକାର କଣ୍ଡିସନ, କେନ୍ ପ୍ରକାର ପରିସ୍ଥିତି ଆସିଥିବା ଯେ ଇଭିନ୍ ରେପ୍ ଆଣ୍ଡ ମର୍ଡର ହେଲା ପରେ, ତାଙ୍କର ଫ୍ୟାମିଲିର ମେମ୍ବରକେ ମର୍ଡର ହେଲା ପରେ ଯେନ୍ ମାନେ ଆରେଷ୍ଟ କରାଗଲା, ଦୀର୍ଘ ବର୍ଷ ପରେ ଆଜି ତାଙ୍କୁ ଛାଡ଼ି ଦିଆଯାଇଛି। କାହିଁକି ଜାଣିଛନ୍? ଦୁଇ ନମ୍ବର କାରଣ ହଉଛେ ଯେ ଆମର ଭାବନା ଥିଲା ଯେ ଲୋକ ପାୱାରରେ ରହିବା ସେ କନଷ୍ଟିଟ୍ୟୁସନକେ ଇମ୍ପ୍ଲିମେଣ୍ଟ କରବା, ଯେନ୍ ଲୋକ ଗଭର୍ଣ୍ଣମେଣ୍ଟ ବନାବା ସେ ସମ୍ବିଧାନକେ ଇମ୍ପ୍ଲିମେଣ୍ଟ କରବା। ବଟ୍ ସେ ଲୋକ ଆଜି ସମ୍ବିଧାନକେ ଇମ୍ପ୍ଲିମେଣ୍ଟ ନାଇଁ କରବା, ସେ ଲୋକ ସମ୍ବିଧାନକେ ଗଲତ ୱେରେ ଇମ୍ପ୍ଲିମେଣ୍ଟ କରୁଛେ। ଆର୍ ଯେତେବେଲେ ଲ କେ, ରୁଲ୍ ଅଫ୍ ଲ ର ସ୍ଥାନଟା ରୁଲ୍ ଅଫ୍ ମେନ୍ ନେବା, ରୁଲ୍ ଅଫ୍ କାଷ୍ଟ ନେବା, ସେନେ ସମ୍ବିଧାନ ଆଉ ଗଣତନ୍ତ୍ର ଉଭୟ ଖତମ ହେବ। ମୁଇଁ ଗୋଟେ ଏକ୍ଜାମ୍ପଲ ଦଉଛେ। 1933ରେ ଆପଣମାନେ ଜାଣିଥିବେ ଜର୍ମାନୀ ହିଟଲରର କଥା। ଜାନୁଆରୀ 30, 1930ରେ, 1933ରେ ହିଟଲର ଚାନ୍ସେଲର ବନଲେ ଏବଂ ଫେବୃଆରୀ 27, 1933ରେ ଜର୍ମାନୀର ପାର୍ଲାମେଣ୍ଟରେ ନିଆଁ ଲାଗଲା 1933ରେ। ମୁଇଁ ଏଥିର୍ଲାଗି ହିଟଲର ଏକ୍ଜାମ୍ପଲ ଦଉଛେ ଯେ ଆଜି ଭାରତରେ ଯେନ୍ ସିଷ୍ଟମ ଅଛେ, ପଲିଟିକାଲ ସିଷ୍ଟମ, ଯେନ୍ ସିଷ୍ଟମ କି ଆଜି ଡିକ୍ଟେଟରସିପ୍ ଆଡ଼କେ ଯାଉଛେ, ମୁଇଁ ଏଇ ଜିନିଷ ଆପଣମାନଙ୍କ ସାମ୍ନାରେ କହିବାକେ ଚାହୁଁଛେ ଯେ ଯେନ୍ ଦେଶର ଜନତା କନଷ୍ଟିଟ୍ୟୁସନ ଉପରେ ଆୱାର ନେଇ, ସେ ଦେଶ ଅତି ସହଜରେ ଡେମୋକ୍ରେସିରୁ ଡିକ୍ଟେଟରସିପ୍ କେ ଯାଇପାରସି, ସମ୍ବିଧାନ ଗଣତନ୍ତ୍ର କେ ହରେଇ ପାରସି। ତ ସେଇ ହିଟଲର ଯେତେବେଳେ 27 ଫେବୃଆରୀ 1933ରେ ପାର୍ଲାମେଣ୍ଟରେ ନିଆଁ ଲାଗଲା, କିଏ ଲଗାଲା କିଏ ଜାନେ, ତ ହିଟଲର ଗୋଟେ ଡିକ୍ରି ଜାରି କଲେ, ତାହାକେ ରିକ୍ସଟ୍ୟାଗ ଫାୟାର ଡିକ୍ରି ବୋଲି କହେସନ୍।
ସେ ଡିକ୍ରି ମାନେ ଅର୍ଡର ଗୋଟେ ଜାରି କଲେ କମ୍ୟୁନିଷ୍ଟ ଲୋକଙ୍କର ଏଗେନଷ୍ଟରେ। ହିଟଲର ସନ୍ଦେହ କଲେ ଯେ ଯେନ୍ କମ୍ୟୁନିଷ୍ଟ ଲୋକ ମୋର ଏଗେନଷ୍ଟରେ ଯାଏସନ୍, ସେମାନେ ପାର୍ଲାମେଣ୍ଟରେ ନିଆଁ ଲଗେଇଥିବେ। ଆର୍ ସେଟାକେ ଗୋଟେ ସେ ଅପସନ୍ ନେଇକିରି ଗୋଟେ ଅର୍ଡର ଜାରି କଲେ ଯେ କୌଣସି ଲୋକ ତାଙ୍କ ରାଇଟ୍ ଟୁ ସ୍ପିକ୍ ନାଇଁ ରହେ, ରାଇଟ୍ ଟୁ ସ୍ପିଚ୍ ନାଇଁ ରହେ, ତାଙ୍କର କହିବାର ଅଧିକାର କେ ମୁଇଁ ଆଜିରୁ ବନ୍ଦ କରୁଛେ। ଡେମୋକ୍ରେଟ୍ସ ଆଣ୍ଡ କମ୍ୟୁନିଷ୍ଟ ମାନଙ୍କର ଏଗେନଷ୍ଟ ଅର୍ଡର କଲେ। ତ ପହଲା ମୂଳଦୁଆ ହିଟଲର ପକାଲେ ସେ ଅର୍ଡର ଏଗେନଷ୍ଟରେ ଯେ କହିବାର ଅଧିକାର। ଆମେ ଆଜି ଯେନ୍ ଅଧିକାର ବଳରେ ଚିଲ୍ଲେଇ ଚିଲ୍ଲେଇ ଏଇ କଥାକେ କହୁଛୁ, freedom, liberty, right to speech, liberty of thought expression, ସେଇ ଲିବର୍ଟିକେ ପହଲା କଟଅଫ୍ କଲେ। ଆଉ ସେ ପ୍ରଚାର କଲେ ଯେ ଆମର ବିନା ପରମିଶନରେ, ଚାନ୍ସେଲର ପ୍ରେସିଡେଣ୍ଟର ବିନା ପରମିଶନରେ ରାଇଟ୍ ଟୁ ସ୍ପିକ୍ ନାଇଁ ହୁଏ। ତ ହିଟଲର ଫିଲ୍ କଲେ ଯେ ଏଇଟା ସଫିସିଏଣ୍ଟ ନେଇ ସେ ଜର୍ମାନୀକେ ନିଜର କଣ୍ଟ୍ରୋଲରେ ଆନବାର ଲାଗି। ଯଦି ଜର୍ମାନୀକେ ମୋର ନିଜର କଣ୍ଟ୍ରୋଲରେ ଆନବାର ଅଛେ, ଇ ଅର୍ଡରଟା ସଫିସିଏଣ୍ଟ ନେଇ। ସେ 2 ନମ୍ବର ଅର୍ଡରକେ ଆସିଲେ। 2 ନମ୍ବର ଅର୍ଡର କାହିଁଥିର୍ ଲାଗି? 5 ମାର୍ଚ୍ଚରେ ଇଲେକ୍ସନ ହେବାକେ ଯାଉଥିଲା ଜର୍ମାନୀରେ 1933ରେ। ତ ତାର ଆଗରୁ ଗୋଟେ ଆକ୍ଟ ଆସିଲା ଜର୍ମାନୀରେ, ଏନେବଲିଂ ଆକ୍ଟ। ତ ଆକ୍ଟର ନାଁ ହଉଛେ ଏନେବଲିଂ ଆକ୍ଟ। ସମ୍ବିଧାନ ଅଛେ, ଜର୍ମାନୀର ସମ୍ବିଧାନ 1919ରେ ବନିଥିଲା, ଆଉ ୟୁଏସ୍ଏର ସମ୍ବିଧାନ ଭଳିଆ ଗୋଟେ ପୁରାତନ ସମ୍ବିଧାନ ଆଏ। ସେ ସମ୍ବିଧାନ ଏକ୍ଜିଷ୍ଟେନ୍ସରେ ଅଛେ ଏବଂ ହିଟଲର ଗୋଟେ ଆକ୍ଟ ଜାରି କଲେ। ସେ ଆକ୍ଟର ନାଁ ହଉଛେ ଏନେବଲିଂ ଆକ୍ଟ। ମାନେ ହେଲା ସମ୍ବିଧାନ ଥିବା, କିନ୍ତୁ ସମ୍ବିଧାନ ଦ୍ୱାରା ଲ ନାଇଁ ବନେ, ଏନେବଲିଂ ଆକ୍ଟ ଦ୍ୱାରା ଲ ବନବା। ଏବଂ ତାର ମାନେ ଏଇଟା ଯେ ବିନା ସମ୍ବିଧାନର ପରାମର୍ଶରେ ହିଟଲର ଆଇନ କାନୁନ ବନାବେ, ଆକ୍ଟ ବନାବେ, ପଲିସି ବନାବେ। ଆଉ ତାର କନସିକ୍ୱେନ୍ସ ଏଇଟା ହେଲା ଯେ ସମ୍ବିଧାନ ଥାଇକିରି ହିଟଲର ସବୁ ପ୍ରୋଭିଜନ, ସବୁ ଲକେ ବନେଇ ପାରିଲେ। ମାନେ ଅତି କମ ସମୟରେ ଗୋଟେ ଡେମୋକ୍ରେସି ଡିକ୍ଟେଟରସିପକେ କନଭର୍ଟ ହେଇଗଲା, ଗୋଟେ ଗଣତନ୍ତ୍ର ଗୋଟେ ଏକଛତ୍ରବାଦକେ କନଭର୍ଟ ହେଇଗଲା। ଆଜି ଆମର ପାଖେ ସମ୍ବିଧାନ ଅଛେ, ଆମେ ଚିଲ୍ଲେଇ ଚିଲ୍ଲେଇ କହୁଛୁ ସମ୍ବିଧାନ ଅଛେ, ସମ୍ବିଧାନ ଅଛେ, ସମ୍ବିଧାନରେ ଅଧିକାର ଅଛେ। ଇ ସମ୍ବିଧାନ ଥାଇକିରି ବି ଆଜି EWS ଲାଗୁ କରାଗଲା। ଇ ସମ୍ବିଧାନ ଥାଇକିରି ବି ବିଲକିସ୍ ବାନୋର ଏକ୍ୟୁଜ ମାନକେ ରିଲିଜ କରିଗଲା, ରିଲିଜ କରି ଦିଆହେଲା। ଇ ସମ୍ବିଧାନ ଥାଇକିରି ବି ହାଥରସ ଇନସିଡେଣ୍ଟରେ ଯେନ୍ମାନେ ଏକ୍ୟୁଜ ଥିଲେ, ଆଜି ମୁକ୍ତିରେ ବୁଲୁଛନ୍। ମୋର କହିବାର ଅର୍ଥ ଏଇଟା, ଯଦି ଦେଶ ଜନତା କିମ୍ବା ପଲିଟିକାଲ ପାର୍ଟି କିମ୍ବା ଅର୍ଗାନାଇଜେସନ କିମ୍ବା ଲିଡର ଇ ଉପରେ ଏଜୁକେଟ ନାଇଁ ହେବେ।